ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର ତ ନେଲ୍ ପଲିସ୍ ତ ଆମେ ଲଗେଇଥାଉ। ତ ତାପରେ ଆମେ କ'ଣ କରୁନା, ଆମେ ସମସ୍ତେ ପ୍ରାୟ ଆମର ରିମୁଭରରେ ଆମେ ତାକୁ ତ ଛଡ଼େଇ ଦେଉ। ତ ଦେଖନ୍ତୁ, ଏମିତି ଆମର ନେଲ୍କୁ ସବୁ ରିମୁଭରରେ ତାକୁ କ୍ଲିନ୍ କରିନେବା। ତ ଆମର ଯେତେ ସବୁ ନେଲ୍ ପଲିସ୍ ବି ଲଗେଇଥାଏ ଆମେ ହାତରେ, ତ ଆମେ ରିମୁଭରରେ ତାକୁ କ୍ଲିନ୍ କରିଦେଉ। ତ ତାକୁ ଆମେ କ୍ଲିନ୍ କରିସାରିଲା ପରେ ତ ତାକୁ କ'ଣ ହୁଏ ନା, ଆମର ଏମିତିକି ସଫା କରିସାରିଲା ପରେ ବି ତ ତା'ର ଯେଉଁ କଲର୍ ଆମେ ଲଗେଇଥାଏ, ତ ମାନେ କି ଚାରି ପାଖରେ ଆମର ସେ କଲର୍ ଗୁଡ଼ିକ ନେଲ୍ ପଲିସ୍ଟି ଛାଡ଼ିଯାଏ, କିନ୍ତୁ ନଖଟି ଏତେ ମାନେ ପଲିସ୍ ପୁରା ଫ୍ରେଶ୍ ଜଣାଯାଏ ନାହିଁ। ତ କ'ଣ କରିବା ନା, ଆମକୁ ତ ବଢ଼ିଆ ଭାବରେ ଆମେ ତାକୁ ପୁରାପୁରି ଆମର ନଖକୁ ପୁରା ଫ୍ରେଶ୍, ପୁରା ସୁନ୍ଦର କରିବା ପାଇଁ ତ କ'ଣ କରିବା ନା, ଆମେ ଆମକୁ ଜମା ବି ପାର୍ଲରକୁ ଯାଇକି ଯେମିତିକି ଆମେ ଆମର ନଖକୁ ସୁନ୍ଦର କରୁ, ତ ଆମେ ଘରେ ରହିକି ବି ଆମେ ସେମିତି ଆରାମସେ କରିପାରିବା। ତ ଦେଖନ୍ତୁ, ଆମେ ନେଲ୍ ପଲିସ୍କୁ ଆମର ରିମୁଭରରେ ସବୁ ଗୁଡ଼ିକୁ ପୁରାପୁରି ରିମୁଭ୍ କରିଦେଲେ। ତାପରେ କ'ଣ କରିବା ନା, ଦେଖନ୍ତୁ, ଏମିତି ପେଷ୍ଟ, ହ୍ୱାଇଟ୍ କଲର୍ ପେଷ୍ଟ, ତ ହ୍ୱାଇଟ୍ କଲର୍ ହେଉ ନହେଲେ କି ଅଲଗା କଲର୍ ବି ହେଉ, ତ ଯେ କଲର୍ ବି ଏମିତି ପେଷ୍ଟକୁ ତ ଲଗେଇକି ଆମର ଦେଖନ୍ତୁ ବ୍ରସ୍ରେ ଆମର ସେ ନଖ ଗୁଡ଼ିକୁ ସବୁ ଗୁଡ଼ିକୁ ଏମିତି ତାକୁ ପୁରାପୁରି ଦେଖନ୍ତୁ, ଏମିତି ଘଷି ଦେଲା ପରେ ଯେତେ ସାରା ବି ଆମର ମଇଳା, ଯେତେ ଯାକରେ ବି ଆମର ନଖରେ ଖରାପ ଥିବ, ତ ପୁରାପୁରି ପୁରା ସୁନ୍ଦର ଭାବରେ ଆମର କ୍ଲିନ୍ ହେଇଯିବ। ତ ତାକୁ ଏମିତି କରିକି ଆପଣଙ୍କୁ ଦେଖାଉଛି। ତ ଏମିତି ଭାବରେ ଆମର ନଖକୁ ତ ଘଷିକି ସଫା କରିନେବା। ତ ସଫା କରିନେଇ ସାରିଲା ପରେ ଯେତେ ସାରା ବି ଆମର ଖରାପ ଯେଉଁ ମଇଳା ଥିବ, କଷ ଥିବ, ସବୁ ଗୁଡ଼ିକ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏମିତି କରିସାରିଲା ପରେ ଆମେ ଆକୁ ଧୋଇକି ଦେଖିବା ତ ଆମର କେମିତି ନଖ ଗୁଡ଼ିକ ସଫା ହେଇଯାଇଛି। ତ ଦେଖନ୍ତୁ, ମୁଁ ଆକୁ ଧୋଇ ଦେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ଯେମିତିକି ନେଲ୍ ପଲିସ୍ ଲଗେଇ ସାରିଲା ପରେ ଆମର ନଖ ଗୁଡ଼ିକ ତ ଛାଡ଼ିଯାଏ, ତ ଚାରିପାଖରେ ବି ସେମିତି ଟିକେ ଟିକେ କଲର୍ ଗୁଡ଼ିକ ତ ଆମର ସ୍କିନ୍ରେ ରହିଯାଇଥାଏ, ସ୍କିନ୍ ଉପରକୁ ଆସିକି କଲର୍ ଗୁଡ଼ିକ। ତ ଏମିତି କରିଦେଇକି ଦେଖନ୍ତୁ, ମୁଁ ଆପଣଙ୍କୁ ସଫା କରିକି ଦେଖେଇଦେଲି। ତ ପୁରାପୁରି ଆମର ସଫା, ପୁରାପୁରି ନଖ ଗୁଡ଼ିକ ଦେଖନ୍ତୁ ପୁରାପୁରି ଫ୍ରେଶ୍ ଆଉ କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି। ତ ବିଲକୁଲ ବି ଆମର କିଛି ବି ନାହିଁ ନଖରେ, ପୁରାପୁରି ସଫା। ଯେମିତିକି ଆମେ ପାର୍ଲର ଯାଇକି ତାକୁ ସଫା ମାନେ କି ଆମର ନଖ ଗୁଡ଼ିକୁ ତ ଏମିତି କରୁ, ତ ଘରେ ରହିକି ବି ତ ଆରାମସେ ଆକୁ ଆମେ ଏମିତି କେୟାର କରିପାରିବା। ତ ପୁରାପୁରି ଏମିତି ପଲିସ୍ କଲା ଟାଇପ୍ରେ ହେଇଗଲା। ତାପରେ ଆପଣ ଆପଣଙ୍କର ନଖରେ ତ ଯାହା ବି ୟୁଜ୍ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆମର କି କିଚେନରେ, ତ ଖାସ୍ କରିକି ଆମର କିଚେନରେ ଏସବୁ ଓଭେନ୍ ତ ଜିନିଷ ଗୁଡ଼ିକ ଥିଲେ, ତ ରୋଷେଇ କଲା ପରେ ବି ଆମେ ତ ଜିନିଷ ଗୁଡ଼ିକ ମଇଳା ହେଇକି, ତ ଆମେ ଯେଉଁ ଜିନିଷରେ ବି ଆମେ ବ୍ୟବହାର କରିଥାଉ, ତା'ର ଆମେ ଯେତେବେଳେ କି ଡୋର୍ଟେ ଖୋଲିକି ତ ସବୁ ଜିନିଷକୁ ଆମେ ଗରମ ତ ଯେଉଁ ଜିନିଷ ବନଉ, ତ ମାନେ ଚାରି ପାଖରେ ଆମର ସବୁ ବେଶୀ ଦିନ ୟୁଜ୍ କଲା ପରେ ତ ସବୁ ଦାଗ କଷ ଲାଗିଯାଏ, ତ ଖରାପ ହେଇଯାଏ, ମଇଳା ହେଇଯାଏ। ତ ଆମେ ତାକୁ କ'ଣ କରିବା ନା, ପୁରାପୁରି କ୍ଲିନ୍ କରିବା। କ'ଣ କରିବା, ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣିକୁ ନେଇଯାଇଛି। ତ ଆମର ଅଳ୍ପ ପାଣିକୁ ଟିକେ ନେଇଯିବା। ତାପରେ ଆମର ଲେମ୍ବୁକୁ ଚିପୁଡ଼ି ଦେବା। ତାପରେ ଗୋଟେ ଡ୍ରପ୍ ପାଖାପାଖି, ଗୋଟେ ଡ୍ରପ୍ ଆମର ଭିମ୍ ଲିକ୍ୱିଡ଼କୁ ଦେଇଦେବେ, ନହେଲେ ବି କିଛି ବି ନଦେଲେ ବି ଖାଲି ଲେମ୍ବୁରେ ଏମିତିକି ଦେଖନ୍ତୁ, ମୁଁ ଖାଲି ଗୋଟେ ଡ୍ରପ୍ ନେଇଛି, ବେଶୀ ଫେଣ ହେବନି, ହାଲକା ଫେଣ ହେବ। ତାପରେ ଆମର ତ ସେ ଓଭେନକୁ ଏମିତି ଭାବରେ ପୁରାପୁରି ସଫା କରିନେବା। ତ ଯେତେ ସାରା ବି ଆମର ମଇଳା ଡଷ୍ଟ ଥିବ, ପୁରାପୁରି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏମିତି କରିକି ଆମେ ତାକୁ ସଫା କରିନେବା। ତ ଦେଖନ୍ତୁ, ଇଏ ଢେର ସାରା ଆମର ମଳି, କେତେ ଯାକର ବି ଆମର ଡଷ୍ଟ ସବୁ ଥିଲା, ତ ସବୁ ଗୁଡ଼ିକ ଦେଖିବେ ସଫା ହେଇଯିବ। ତ ଏମିତି କପଡ଼ାରେ ଖାଲିକି ପୋଛିଦେଲେ ଏମିତି ଛାଡ଼ିଯାଏ, କିନ୍ତୁ ଏମିତି ଲେମ୍ବୁ ଆଉ ଟିକେ ଲିକ୍ୱିଡ଼କୁ ପକାଇଦେବେ। ତ ତାପରେ ଆମେ ଏମିତି କରିଦେବା, ଯେତେ ସାରା ବି ଆମର କଷ ଦାଗ ଥିବ, ତ ସବୁ ଗୁଡ଼ିକ ସଫା ହେଇଯିବ। ତ ଦେଖନ୍ତୁ, ଆମର ଏମିତି କରିକି ଆମେ କିଚେନକୁ ବହୁତ ସୁନ୍ଦର ଭାବରେ ଆମେ କ୍ଲିନ୍ କରିକି ରଖିପାରିବା। ତ ଦେଖନ୍ତୁ, ଏମିତି କରିକି ଆମେ ଘଷିଦେଲା ପରେ ସବୁ ଗୁଡ଼ିକ, ତ ଖାସ୍ କରିକି ଡୋରରେ ଆମର ହାତ ସବୁବେଳେ କି ଆମେ ଯେକୌଣସି ଜିନିଷ ବି ଆମେ ବ୍ୟବହାର କରୁଥିବା, ପ୍ରାୟ ଆମେ ହାତକୁ ନ ଧୋଇକି ତ ସେମିତି ବି ବାଇଚାନ୍ସ ଯଦି ବି ଏମିତି ହାତରେ ଲଗେଇ ଦେଇଥିବା, ତ ସେଇ ସୁଇଚ୍ ଗୁଡ଼ିକ ହେଉ, ତା'ର ହ୍ୟାଣ୍ଡେଲ୍ ଗୁଡ଼ିକ ହେଉ, ତ ଖରାପ ହେଇଯାଇଥାଏ।
ତ ତାକୁ ଏମିତି ଲେମ୍ବୁ ଆଉ ପାଣିରେ ଏମିତି କରିକି ସଫା କରିଦେଲା ପରେ ପୁରାପୁରି ଆମର ସଫା ହେଇଯିବ। ଆଉ ଭିତରେ ପୋଜିସନ୍ରେ ବି, ତ ଭିତରେ ବି ଯେତେ ସାରା ବି ଆମର ମଇଳା ଥିବ, ତାକୁ ସେଇ କପଡ଼ାରେ ଟିକେ ଚାରିପାଖରେ ଭଲସେ ପୋଛିଦେବେ। ତ ପୋଛିଦେଲା ପରେ ଆମର ପୁରୀ ମାଇକ୍ରୋ ଓଭେନଟି ପୁରାପୁରି ସଫା ହେଇଯିବ, ପୁରାପୁରି ନୂଆ ଭଳି ଚମକିବ। ତ ଦେଖନ୍ତୁ, ଏମିତି କରିକି ପୁରାପୁରି ଦେଖ, ସଫା କରିସାରିଲା ପରେ କେତେ ସୁନ୍ଦର ପୁରାପୁରି ନୂଆ ଟାଇପ୍ରେ ଲାଗୁଛି। ପୁରାପୁରି ଆମର କ୍ଲିନ୍ ହେଇଗଲା, କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ତ ଆରାମସେ ଆମେ ଏମିତି କିଚେନ୍କୁ ସଫା କରିକି ସୁନ୍ଦର କରିକି ରଖିପାରିବା। ତ ଦେଖନ୍ତୁ, ଏତେ ସୁନ୍ଦର ଦେଖାହେଉଛି। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଆମର ଦେଖନ୍ତୁ, ଏମିତିକି ବେଲଣା ଚକି ଆଉ ତା'ର ବାଡ଼ି ଗୁଡ଼ିକ ଯେତେବେଳେ କି ଆମେ ତାକୁ ଧୋଇ ଦେଉ, ତ ଧୋଇ ସାରିଲା ପରେ ଆମେ ସେମିତିକି ରଖିଦେଉ। ତ ରଖିଦେଲେ କ'ଣ ହେବ ନା, ସେମିତି ଓଦାରେ ଆମେ ଏମିତି ରଖିଦେଉ। ତ ରଖିଦେଲା ପରେ ତାକୁ ଯଦି ଆମେ ବ୍ୟବହାର ବି ନ କରୁ, ତ ରହିଗଲା ପରେ ଆମର କି ଖରାପ ହେଇଯାଏ, କଳା ଟାଇପ୍ରେ ଆମର ତ ପଡ଼ିଯାଏ। ତ ତାକୁ ଆମର ଯଦି ଏକ୍ସଟ୍ରା ଆମର ବେଲଣା ଚକି କି ବାଡ଼ି ଏମିତି ଏକ୍ସଟ୍ରା ରହିଯାଉଛି, ତ କାମରେ ଦରକାର ପଡ଼ିଲେ ଆମେ ତାକୁ ବ୍ୟବହାର କରୁ। ପୁଣି ଆମର ଏକ୍ସଟ୍ରା ଏକ୍ସଟ୍ରା ଆମର ଚକି ଗୁଡ଼ିକ ତ ଆମେ ତାକୁ ଏମିତି ରଖିଦେଉ। ତ ଯଦି ଆମର ଏମିତି କରିକି ଆମେ ରଖିଦେବା ତାକୁ, ଆମର ଯେକୌଣସି ଜିନିଷରେ ୟୁଜ୍ କରୁଥିବା, ତ ଆଉ ଏକ୍ସଟ୍ରା ଜିନିଷ ଗୁଡ଼ିକରେ ଯଦି ଆମେ ଏମିତି ତାକୁ ରଖିଦେବା ଖାଲି ସେମିତି, ତ ଜିନିଷ ଗୁଡ଼ିକ କ'ଣ ହୁଏ ନା, ଖରାପ ହେଇଯାଏ। ତ ତାକୁ ଯଦି ଭଲସେ ଫ୍ରେଶ୍ ଭାବରେ ପୁରାପୁରି ଧୋଇଦେବେ, ତ ଧୋଇ ସାରିଲା ପରେ ଟିକେ ପାଣି ଶୁଖିଗଲା ପରେ ତାକୁ ଟିକେ ଯେକୌଣସି ବି ହଉ ତେଲ ଦେଇକି ତା'ର ଆମର କାଠ ଯାକରେ ଚାରିପାଖରେ ମାନେ ମାରିକି ଏମିତି ପଲିସ୍ କରିକି ରଖିଦେବେ। ପୁରାପୁରି ଦେଖିବେ ତ ଆପଣ ଯେତେ ଦିନ ପରେ ବି ତାକୁ ୟୁଜ୍ କରନ୍ତୁ କାଢ଼ିକି, ତ ପୁରାପୁରି ସେମିତି ଫ୍ରେଶ୍ ଆଉ ପୁରାପୁରି ନୂଆ ଟାଇପ୍ର ରହିଥିବ। ତ ବିଲକୁଲ ବି ଆମର ଖରାପ ହେବ ନାହିଁ। ଚକି ଗୁଡ଼ିକ ଯେମିତିକି କଳା ପଡ଼ିଯାଏ ରହିଗଲେ, ବିଲକୁଲ ବି ସେମିତି ହେବ ନାହିଁ। ବହୁତ ସୁନ୍ଦର ଭାବରେ ଆମର ନୂଆ ଭଳି ରହିଥିବ। ତ ଏମିତି କରିକି ଆପଣ ଗୋଟେ ଡ୍ରପ୍ ତେଲରେ ଏମିତି କରିକି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ହେଉଛି ଏମିତିକି କାଚ ଗ୍ଲାସ୍ ଗୁଡ଼ିକ। କାଚ ଗ୍ଲାସ୍ ହେଉ ନହେଲେ କି ଆମର କାଚ ବାଉଲ୍ ହେଉ, କାଚରେ ଯେକୌଣସି ବି ଆମର ଜିନିଷ ହେଉ, ଯଦି କି ଆମର ଖରାପ ମାନେ କି ହେଇଯାଇଛି, ତା'ର ଗ୍ଲେଜ୍ଟି ଅଧିକ ଆସୁନାହିଁ, ତ କ'ଣ କରିବା ନା ଆମେ ଏମିତି ଟମାଟୋର ସସ୍କୁ, ତ ଟିକେ ସସ୍କୁ ନେଇଯିବେ। ତ ଯଦି ଆପଣଙ୍କର ଏକ୍ସପାରି ହେଇଯାଇଥିବ ଆମର ସସ୍ଟି, ତ ତାହେଲେ କି ଆମେ ଏମିତି ପକାଇ ଦେଇକି ରଖିଦେଇଥାଉ, ତାକୁ ଆମେ ବହୁତ କାମରେ ବି ଲଗେଇ ପାରିବା, ବହୁତ ଜିନିଷରେ ଆମେ ସଫା ବି କରିପାରିବା ତାକୁ। ଖାଲି କାଚ ନୁହେଁ, ତ ଅନ୍ୟ ଜିନିଷରେ ବି ଆମେ ତାକୁ ସଫା ବି କରିପାରିବା। ତ ଦେଖନ୍ତୁ, ଏମିତି ଆମର କଣ୍ଟା ଚାମଚରେ ଏମିତିକି ମୁଁ ଗୋଡ଼େଇ ନେଇକି ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କର ହାତ ଏମିତି ଗ୍ଲାସ୍ରେ ଯଦି ଯାଉନଥିବ ଭିତରକୁ, ତ ଏମିତି କରିକି ତା'ର ଚାମଚରେ ଟିକେ ରବରକୁ ଗୋଡ଼େଇ ଦେଇକି ଏମିତି କରିକି ବି ଆପଣ ତାକୁ ସଫା କରିପାରିବେ। ଯଦି ଆମର ଗ୍ଲାସ୍ଟିର ହାତରେ ହାତ ଯାଉଥିବ ତ ଭଲ କି, ତ ତାକୁ ଆମେ ହାତରେ ଭଲସେ ଏମିତି ରଖିକି ସଫା କରିପାରିବେ। ଯଦି ହାତଟି ଛୋଟ ତା'ର ଇଏରେ ଥିବ, ତାହେଲେ ଆମେ ସେ ଚାମଚରେ ଏମିତି କରିକି ବି ଘଷି ପାରିବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଘଷିଦେଲେ, ଘଷି ଦେଇକି ତ ସବୁ ଯେତେ ଜାଗାରେ ବି ଆମର ଖରାପ ମାନେ କି ଚିହ୍ନ ଥିବ ଆମର ଗ୍ଲାସ୍ରେ, ତ ସଫା ହେଇଯିବ। ତ ଗ୍ଲାସ୍ଟି ଦେଖନ୍ତୁ ଯେଉଁ କେମିତି ଦେଖାଯାଉଥିଲା, ତାକୁ ମୁଁ ସଫା କରିସାରିଲା ପରେ ଆମର କେମିତି ଦେଖାଯାଉଛି ଆମେ ଧୋଇକି ଦେଖିବା। ଏମିତି କରିସାରିଲା ପରେ ଆମର ସବୁ ଗୁଡ଼ିକ ତାକୁ ତ ଚାରିପାଖରେ ସଫା କରିନେବା। ତ ସଫା କରିନେଇକି ଆମେ ଆକୁ ତ ଚାଲନ୍ତୁ ଦେଖିନେବା ଆକୁ ସଫା କରିସାରିଲା ପରେ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଆକୁ ମୁଁ ଧୋଇକି ଦେଖାଉଛି ଆପଣ, କେତେ ସୁନ୍ଦର ଭାବରେ ଆମର ଗ୍ଲେଜ୍ ଦେଖାଯାଉଛି, ପୁରାପୁରି ଚକାଚକ ହେଇଯାଇଛି ଆମର କାଚ ଜିନିଷଟି। ତ ଏମିତି କରିକି ଆମେ କାଚର ଗ୍ଲାସ୍ ହଉ ନହେଲେ କି ଅନ୍ୟ ଯେକୌଣସି ବି ଜିନିଷ ହଉ କାଚରେ, ତ ଆକୁ ଏମିତି ଟାଇପ୍ରେ କି ସଫା କରିପାରିବେ, ତ ବିଲକୁଲ ବି ସୁନ୍ଦର ଭାବରେ ଆମର ସଫା ହେଇଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।